ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ତ ହେଉଛି ବର୍ଷା ପୁରା ଯେଉଁଭଳିଆ ଲାଗିକି ରହିଛି ନା, କିଛି କିଛି ଗଛ ପୁରା ନଷ୍ଟ ହେଇଗଲାଣି, କିଛି ରୁଟ୍ ବି ଖରାପ ହେଇଗଲାଣି। ଆଉ ତା ସହିତ ହେଉଛି ଖରାଦିନରେ ଯେମିତି ଆମର ଗଛର ଉପରେ ଯେତେବେଳେ ଖରା ତାପ ବାଜିକି ସବୁ ଜଉ ପୋକ ଲାଗେ, ମାନେ ଛାଇ ଟିକେ ଦେଖିକିରି ଯେଉଁ ପତ୍ର ସାଇଡ଼୍ରେ, ପତ୍ରର ପଛ ସାଇଡ଼୍ରେ ସବୁ ଲାଗେ ଜଉ ପୋକ। ତ ଏବେ ସେଭଳିଆ ବର୍ଷା ଦିନ, ବର୍ଷା ଦିନରେ ସେଇଭଳିଆ ଫଙ୍ଗସ୍ ଲାଗେ। ଖରା ଦିନରେ ଜଉ ପୋକ, ତା ଦାୟରୁ ଗଛକୁ ରକ୍ଷା କରିବା, ତାପରେ ପୁଣି ବର୍ଷା ଦିନରେ ଫଙ୍ଗସ୍ ଆଟାକରୁ ଗଛକୁ ବଞ୍ଚେଇବା। ତ ଏଇ ଦୁଇଟା ହେଲା ଆମର ମେନ୍ ପଏଣ୍ଟ। ତ ଏଇ ଦୁଇଟାକୁ ଯଦି ଆମେ ସତର୍କ ଆଉ ସାବଧାନତା ସହିତ ଆମେ ଯଦି ଗଛକୁ ବଞ୍ଚେଇବାକୁ ଚେଷ୍ଟା କରିବା, ତାହେଲେ ଆମ ଗଛ ସବୁବେଳେ ହେଲ୍ଦି ଆଉ ଗ୍ରୋ କରିବ। ତ ଏଇଟା ମୋର ସେମିତି ଗୋଟେ ପୁରୁଣା ଗଛ ଥିଲା, ଯେଉଁଟାକି ମୋର ଜେଡ୍ ପ୍ଲାଣ୍ଟ। ଆଉ ଏଇଟା ମୁଁ ଆଣିବା ଦିନଠୁ ହିଁ ମୁଁ ସେଇ ଗୋଟିଏ କୁଣ୍ଡରେ ହିଁ ରଖିଥିଲି, ଜମା ମାଟି ଚେଞ୍ଜ କରିନାହିଁ କି ତାକୁ ପଟ୍ ବି ଚେଞ୍ଜ କରିନାହିଁ। ତ ଆଜି ଯେହେତୁ ଆମେ ଫ୍ରି ଥିଲୁ ସକାଳୁ, ସେଥିପାଇଁ ରୋଷେଇବାସ ସାରି ଦେଇକି ଚାଲି ଆସିଲୁ ଆମର ଗାର୍ଡ଼େନକୁ। ଆଉ ଗାର୍ଡ଼େନରେ ହଜବେଣ୍ଡ ଆଜି କହିଲେ ତାକୁ ଗୋଟେ ନୂଆ ଲୁକ୍ ଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଗଛଟାକୁ ଆଣିଥିଲି ନା, ତ ସେତେବେଳେ ମୁଁ ତାକୁ ଗୋଟେ ବଡ଼ ଗଛ ନୁହଁ, ତାକୁ ହେଉଛି ଗୋଟେ ଦେଇଥିଲି ରାଉଣ୍ଡିଂର ଲୁକ୍ ଦେଇଥିଲି। କାହିଁକିନା ସେତେବେଳେ ମୁଁ ନୂଆ ନୂଆ ଜେଡ୍ ପ୍ଲାଣ୍ଟର ଦେଖିଥିଲି ଗୋଟେ ବଢ଼ିଆ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିଲି, ବହୁତ ବଢ଼ିଆ ରାଉଣ୍ଡିଂ ଲୁକ୍ କରୁଛନ୍ତି। ତାକୁ ବନସାଇ ଗଛ କରିବା ପାଇଁ ମୁଁ ଚିନ୍ତା କରିକି ଗୋଟେ କରିଥିଲି, କିନ୍ତୁ ସେ ଲୁକ୍ଟା ହଜବେଣ୍ଡଙ୍କ ମନକୁ ଆସିଲାନି, ଭଲ ଲାଗିଲାନି। ତ ସେଥିପାଇଁକା ହଜବେଣ୍ଡ ଆଜି ଭାବିଲେ କି ମୁଁ ତାକୁ ଗୋଟେ ନୂଆ ଲୁକ୍ ଦେବି, ତ ବରଗଛର ଲୁକ୍, କାହିଁକିନା ଏଇ ଗଛଟା ବି ଦେଖିବାକୁ ବି ସେମିତି ବଢ଼ିଆ ଷ୍ଟାଇଲରେ ହେଇଥିଲା। ତ ସେଥିପାଇଁକା ହଜବେଣ୍ଡ ତାକୁ ଗୋଟେ ତାର ମାଧ୍ୟମରେ ଗୁଡ଼େଇ ଗାଡ଼େଇ ଦେଲେ। କିନ୍ତୁ ତା ପୂର୍ବରୁ ଆମେ ହେଉଛି ପ୍ରଥମେ ତାକୁ ଗୋଟେ ରଙ୍ଗ ଡବା, ଯେଉଁଟାକି ଗୋଟେ ରଙ୍ଗ ଡବା ଛୋଟ ମିଡ଼ିୟମ୍ ସାଇଜ୍ର, ତାକୁ କଲର୍ କରିକି ଶୁଖେଇ ଦେଇଥିଲୁ। ଶୁଖିଗଲା ପରେ ତା ଦେହର ଥର୍ମୋକୋଲ୍ ପେଟି ଦେଇଦେଲୁ, ଯେଉଁଟାକି ପାଣିକୁ ଓଭରଲୋଡ଼ ପାଣି ଗୁଡ଼ାକ ସବୁ, ଷ୍ଟକ୍ ପାଣି ଗୁଡ଼ାକ ସବୁ ପାସ୍ କରେଇଦେବ ସହଜରେ। ତାପରେ ମାଟି ଦେଲୁ, ନର୍ମାଲ୍ ମାଟି, କିଛି ଖତ ଦେଇନାହୁଁ, ଖାଦ ଦେଇନାହୁଁ କି କୌଣସି ନିମଖାଲି ପାଉଡ଼ର ମଧ୍ୟ ଦେଇନାହୁଁ। ଏ ମାଟି ଯେହେତୁ ମୋର ଏଇଟା ପୁରୁଣା ଗଛର ମାଟି, ତ ଏଇଟା ଯେତେବେଳେ ପ୍ରଥମେ ମୁଁ ଲଗେଇଥିଲି, ସେଥିରେ ମୁଁ ସବୁ ଖାଦ ସବୁ ପ୍ରକାର ମିଶେଇଛି ଆଉ ନିମଖାଲି ପାଉଡ଼ର ବି ମିଶେଇଛି। ତ ଏଥିରେ କୌଣସି ସେମିତି କିଛି ନାହିଁ ଯେ ହଁ ବାରମ୍ବାର ଦେବାକୁ ପଡ଼ିବ, ମାଟି ଖରାପ ହେଇଯାଇଛି, ସେମିତି କିଛି ନାହିଁ। ଆଉ ତା ସହିତ ଗଛରେ ହେଉଛି ମୁଁ କୌଣସି ନିମଖାଲି ପାଉଡ଼ର ଦେଇନି, କାହିଁକିନା ଏ ଗଛର ନା ଡାଳ ବହୁତ ଇଜିଲି ଲାଗିଥାଏ ଆଉ ଏ ଗଛରେ ସେମିତି କିଛି ନଦେଲେ ବି ଚଳିବ। ସେଥିପାଇଁ ମୁଁ କିଛି ନ ଦେଇକି ନର୍ମାଲ୍ ମାଟିରେ ଲଗେଇଦେଲି। ଆଉ ତା ସହିତ ତା'ର ରୁଟ୍କୁ ନା ପୂର୍ବରୁ କାଟି ଦେଇଥିଲି, କାହିଁକିନା ରୁଟ୍ ଗୁଡ଼ାକ ବହୁତ ଅଧିକା ହେଇଯାଇଥିଲା। ଯେହେତୁ ଏଇଟା ବହୁତ ଡାଳରୁ ସହଜରେ ଲାଗେ, ତ ସେଥିପାଇଁ ଏକ ବନସାଇ ଗଛ କରିବା ପାଇଁ ମୁଁ ଭାବିଲି। ତ ସେଥିପାଇଁ ତାକୁ ରୁଟ୍ ପାରଣା କାଟି ଦେଇଛି, କାଟିକି ତାକୁ ପୋତି ଦେଇକରି ହାଲକା ପାଣି ଦେଲି। ତ ଏଇ ଯେଉଁ ଜେଡ୍ ପ୍ଲାଣ୍ଟ ଆପଣ ଦେଖୁଛନ୍ତି, ଏଇଟା ଘର ପାଇଁ ବହୁତ ହି ଶୁଭ ହେଇଥାଏ। ତା'ର ଛୋଟ ଛୋଟ କଟ୍ ପିସ୍ ଯେଉଁ ବାହାରେ, ମୋର ଏଠାରେ ବହୁତ ସାରା ଆଜି କଟ୍ ପିସ୍ ବାହାରିଛି। ତ ଦେଖନ୍ତୁ, ଏସବୁ କଟ୍ ପିସ୍ ଜମାରୁ ବି ଫିଙ୍ଗିବେନି। ଏସବୁ ଛୋଟିଆ ଛୋଟିଆ ଡାଳ ଆଉ ଗୋଟେ ଗୋଟେ ପତ୍ରରୁ ହିଁ ବଢ଼ିଆ ଭାବରେ ଡେଭଲପ୍ ହୁଏ। ଆଉ ଏ ଗଛ ଆପଣ ଗାର୍ଡ଼େନରେ ଯେତେ ରଖିବେ, ଆପଣଙ୍କ ଗାର୍ଡ଼େନରେ ଅକ୍ସିଜେନ୍ ସେତେ ସଫିସିଏଣ୍ଟ ମିଳିବ। ଆଉ ଅନ୍ୟ ଗଛ ପାଇଁ ଏଇ ଗଛର ଅକ୍ସିଜେନ୍ ବି ନିହାତି ଜରୁରୀ। ତା ସହିତ ଏଇ ଗଛକୁ ଯଦି ଆପଣ ଘରର ଡେକୋରେଟ୍ ପାଇଁ ବି ରଖୁଛନ୍ତି, ତାହେଲେ ଘରକୁ ବି ମଧ୍ୟ ସଫିସିଏଣ୍ଟ ଅକ୍ସିଜେନ୍ ଯୋଗାଇଥାଏ, ଯାହା ଆପଣଙ୍କ ପାଇଁ ବହୁତ ହି ଭଲ। ତା ସହିତ ଏ ଗଛରେ ଅଧିକ ପାଣି ଆଦୌ ଦେବେନି। ଏ ଗଛର ପତ୍ର ଗୁଡ଼ା ଦେଖିବେ ମୋଟାଳିଆ ମୋଟାଳିଆ ଆସେ, ତ ଏ ପତ୍ରରେ ବହୁତ ଦିନ ଯାଏ ପାଣି ଷ୍ଟୋର୍ ହେଇକି ରୁହେ। ଯେମିତି ଆମର ଏଲୋଭେରା ଗଛରେ ପାଣି ଦେବାକୁ ପଡ଼େନି ବହୁତ ଦିନ ଯାଏ, ଯେମିତି 2 ସପ୍ତାହ ଭଳି ପାଣି ନଦେଲେ ବି ଗଛରେ ଚଳେ, ଠିକ୍ ସେହିପରି ଏ ଗଛରେ ବି ମଧ୍ୟ ପାଣି ଆଦୌ ପସନ୍ଦ ନୁହେଁ ଏ ଗଛକୁ। ତ ସେଥିପାଇଁ ଆପଣ 2 ସପ୍ତାହ ନହେଲେ ଗୋଟିଏ ସପ୍ତାହରେ ଥରେ ପାଣି ଦେବେ। ନହେଲେ ମାଟି ଯେତେବେଳେ ଆପଣଙ୍କ ଗଛର ଉପର ଲେୟର୍ ମାଟି ଯେତେବେଳେ ଡ୍ରାଏ ହେଇଯିବ, ଶୁଖି ଆସିବ, ସେତେବେଳେ ଯାଇକି ପାଣି ହାଲକା ହାଲକା ଦେବେ। ତ ମାନେ ଛିଞ୍ଚା ପାଣି ଯେଉଁ କୁହନ୍ତି, ବେଶୀ ଅଧିକା ପାଣି ଦେବେନି। ଅଧିକ ପାଣି ହେଇଗଲେ ଏ ଗଛ ପୁରା ଡ୍ୟାମେଜ୍ ହେଇଯିବ, ତା ସହିତ ପତ୍ର ଝଡ଼ା ରୋଗ ଦେଲା ଭଳି ଦେବ। ଆଉ ଏ ଗଛକୁ ପାଣିରେ ଜମାରୁ ବି ଆପଣ ଗ୍ରୋ କରାଇବେନି। ବହୁତ ଜଣ ଅଛନ୍ତି ଏ ଗଛକୁ ନା ପାଣିରେ ହିଁ ଗ୍ରୋ କରନ୍ତି। ପାଣିରେ ଗ୍ରୋ କଲେ କ'ଣ ହେବ ନା, ରୁଟ୍ ତ ଡେଭଲପ୍ ହେଇଯିବ, କିନ୍ତୁ ତା'ର ଯେଉଁ ବ୍ରାଞ୍ଚଟା ଗୋଟେ ଗୋଟେ କରିକି ପତ୍ର ଥାଏ ନା, ସେ ପତ୍ର ଧୀରେ ଧୀରେ ପଚିବାକୁ ଲାଗେ ଆଉ ପତ୍ର ଝଡ଼ିବାକୁ ଲାଗେ। ତ ସେଥିପାଇଁ ଆପଣ ପାଣିରେ ଜମାରୁ ବି ଗ୍ରୋ କରାଇବେନି। ଇଜି ହେବ, ଆପଣ ନର୍ମାଲି ଗାର୍ଡ଼େନ୍ ସଏଲ୍ରେ ହିଁ ଗ୍ରୋ କରାଇବେ, ତ ସେଇଥିରେ ବହୁତ ଜଲ୍ଦି ଗ୍ରୋ କରିବ। ଆଉ ଏଥିରେ କୌଣସି କୋକୋପିଟ୍ କି କୋକୋପିଟ୍ର ପୋଟିଂ ମିକ୍ସଚର୍ କି କୌଣସି ଖାଦ, ଗୋବର ଖତ କି ଆମର କୁଟା ପାଉଁଶ ଖତ ହେଉ।
କୌଣସି ଖତ ଖାଦ କିଛି ଦେବାକୁ ପଡ଼ିବନି। ନର୍ମାଲି ଆପଣ ମାଟିରେ ପୋତିବେ, କୁଡ଼ା କୁସା ମଝିରେ ମଝିରେ ଥରେ ଥରେ କରିବେ, ଆଉ ତାକୁ ଯଦି ପାରିବେ କଦଳୀ ଚୋପା ଦେଇଦେବେ ଫର୍ଟିଲାଇଜର୍ ଥରେ, ତ ଦେଖିବେ ଆପଣଙ୍କ ଗଛ ବହୁତ ହି ଗ୍ରୋ କରିବ। ତା ସହିତ ଜେଡ୍ ପ୍ଲାଣ୍ଟ ଗଛ ଯେତେ ଗ୍ରୋ କରିବ, ଆପଣଙ୍କ ଘର ପାଇଁ ସେତେ ଶୁଭଦାୟକ ହେଇଥାଏ। କିନ୍ତୁ ଆପଣ ଏଇ ଭିଡ଼ିଓରେ ଗୋଟେ କଥା ଲକ୍ଷ୍ୟ କରିଥିବେ, ମୁଁ ଯେଉଁ ଜେଡ୍ ପ୍ଲାଣ୍ଟଟା ପୋତିଲି, ମୋର ପୁରୁଣା ହେଇଥିବା ଯେଉଁ ଗଛଟା ଯେଉଁଟାକି କଟିଂ କରିକି ଲଗେଇଲି, ତ ସେଇ ଟ୍ରାନ୍ସପ୍ଲାଣ୍ଟ କଲା ସମୟରେ ମୁଁ ପଥର ତ ସଜେଇଲି। ପଥରଟା କାହିଁକି ନା ଡେକୋରେଟ୍ ପାଇଁ, ଆପଣ ନର୍ମାଲି ସଜେଇ ପାରିବେ, ନହେଲେ ବି ତାକୁ ସ୍କିପ୍ କରିପାରିବେ। ମୁଁ ତାକୁ ଡେକୋରେଟ୍ ପାଇଁ ସଜେଇଲି, ଯେମିତି ସୁନ୍ଦର ଲାଗିବ ଲୁକ୍ଟା। ଆଉ ତା ଉପରେ ଆପଣ ଲକ୍ଷ୍ୟ କରିଥିବେ, ମୁଁ ଦେଇଥିଲି ଗୁଆ, ଗୋଟେ ଗୁଆ, ଆଉ ତା ମୂଳରେ ଦେଇଥିଲି 3-4 ଟଙ୍କା ଭଳିଆ ପଇସା ଦେଇଥିଲି, ଖୁଚୁରା ପଇସା। ତ ପଇସା ଦେଲେ କ'ଣ ହେବ ନା, ଗଛ ମୂଳରେ ଏଇଟା ଯେହେତୁ ଆମ ଲକ୍ଷ୍ମୀଙ୍କର ପ୍ରିୟ ଗଛ, ଏଇଟା ଯେହେତୁ ଶୁଭଦାୟକ ଗଛ, ତ ଏଇ ଗଛ ମୂଳରେ ଆପଣ ଗୁଆ ପଇସା ରଖିଲେ ଘରର ଧନ ବୃଦ୍ଧି ହେଇଥାଏ। ଘରର ଧନ ବୃଦ୍ଧି, କେବେ ବି ଧନ ହ୍ରାସ ହୁଏନି, ବଢ଼ିଥାଏ ପଛେ କମେନି। ତ ସେଥିପାଇଁ ଆପଣ ଯଦି ବି ମନି ପ୍ଲାଣ୍ଟ ଆଉ ଜେଡ୍ ପ୍ଲାଣ୍ଟ ଯଦି ଲଗାଉଛନ୍ତି, ଗଛ ମୂଳରେ ଗୁଆ ପଇସା ରଖନ୍ତୁ। ସେଇଟା ଗୋଟେ ଯେହେତୁ ଆମର ଠାକୁରଙ୍କ ଗଛ, ତ ଗୋଟା ଗୁଆ ପଇସା ନିହାତି ରଖିବା ଜରୁରୀ। ସେଇଟା ଘର ପାଇଁ ବି ଶୁଭଦାୟକ ହେଇଥାଏ। ତାପରେ ଏଇଟା ଗୋଟେ ବି ଲିଭ୍ ପ୍ଲାଣ୍ଟ, ଏଇଟା ବି ଗୋଟେ ଘର ପାଇଁ ଶୁଭଦାୟକ ଗଛ, ଯେଉଁଟାକି ଆମର ମେନ୍ କରିକି ଅକ୍ସିଜେନ୍ ଯୋଗାଇଥାଏ। ମୁଁ ଯାହା ବି ଯେତିକି ମୋର ଛାତ ଉପରେ ଗାର୍ଡ଼େନରେ ଗଛ କିଛି ଲଗାଉଛି, କିଛିଟା ମୋର ସେଥିରେ ବାରଣ ବାହାରିବ ମେଡ଼ିକେଟେଡ଼୍ ଗଛ, ଆଉ କିଛିଟା ବାହାରିବ ଅକ୍ସିଜେନ୍, ପିଓର ଅକ୍ସିଜେନ୍ ଯେଉଁ ଯୋଗାଇଥାଏ ଯେଉଁ ଗଛ ଗୁଡ଼ାକ, ସେସବୁ ଗଛ ମୁଁ ବାଛି ବାଛିକା ଲଗାଉଛି। ତ ସେଥିପାଇଁ ମୋତେ ହେଉଛି କିଛିଟା ତ ଲିଭ୍ ପ୍ଲାଣ୍ଟ ବି ଅଛି, କିନ୍ତୁ ମୋତେ ଯେଉଁ ଅକ୍ସିଜେନ୍ ଯୋଗାଇଥାଏ ସଫିସିଏଣ୍ଟ ଭାବରେ ଯେଉଁ ଗଛ ଗୁଡ଼ାକ, ସେଇ ଗଛ ମୋତେ ଲଗାଇବାକୁ ଭାରି ଭଲ ଲାଗେ। ତ ସେଥିପାଇଁ ଏଇଠି ଗୋଟେ ଲିଭ୍ ପ୍ଲାଣ୍ଟ ବି ମଧ୍ୟ ଲଗେଇଦେଲି। ତ ସେଟା ବି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଛୋଟିଆ ଛୋଟିଆ ପତ୍ରରୁ ଗ୍ରୋ କରେଇଛି ଚେର। ତ ସେଇଟା ପ୍ରଥମେ ମୁଁ ତିନି ଚାରିଟା ପତ୍ର ପୋତିଥିଲି, ତ ତିନି ଚାରିଟା ପତ୍ର ଦୁଇଟା ତିନିଟା ଭଳିଆ ପଚିଗଲା, କାହିଁକିନା ବର୍ଷା ଲଗାତାର ଲାଗି ରହିଲା। ତ ଏଟାକୁ ଯେଉଁ ମୁଁ ଗ୍ରୋ ବ୍ୟାଗ୍ରେ ଲଗେଇଥିଲି, ସେଟାକୁ ମୋର ସିଡ଼ି ପାହାଚ ଉପରେ ରଖିଦେଇଥିଲି, ଛାଇ ଜାଗାର, ଯେଉଁଠି ବର୍ଷା ପାଣି ପଡ଼ିବନି। ଯଦି ଆପଣମାନେ ବି ଏମିତି ଜେଡ୍ ପ୍ଲାଣ୍ଟ କିମ୍ବା କୌଣସି ନର୍ମାଲି ପ୍ଲାଣ୍ଟକୁ ଆପଣ ପତ୍ରରୁ ବି ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ ବର୍ଷାରୁ ରକ୍ଷା କରିବେ ଆଉ ଓଭରଲୋଡ଼ ପାଣି ଦେବେନି ଜମାରୁ ବି। ଆଉ ଯଦି ଓଭର ୱାଟରିଂ ହେଇଗଲା ନା, ଗଛ ସେଇଠୁ ହିଁ ଫଙ୍ଗସ୍ ଲାଗିବା ଆରମ୍ଭ ହେଇଥାଏ। ରୁଟ୍ରେ ବି ମଧ୍ୟ ଫଙ୍ଗସ୍ ଲାଗେ, ସଏଲ୍ ଫଙ୍ଗସ୍ ଲାଗେ, ତା ସହିତ ଆପଣଙ୍କ ଧୀରେ ଧୀରେ ପ୍ଲାଣ୍ଟ ଫଙ୍ଗସ୍ ଲାଗି ପ୍ଲାଣ୍ଟକୁ ଡ୍ୟାମେଜ୍ କରେ, ଯେଉଁଟାକି ଆମର କମଜୋରି କରିଦିଏ। ତ ସେଥିପାଇଁ ଆପଣ ଟିକେ ଧ୍ୟାନ ଦେବେ, ପାଣି ଅଧିକା ଜମାରୁ ବି ଦେବେନି। ତାପରେ ଆଉ ଗୋଟେ ଆପଣମାନଙ୍କୁ ଆଜି ମେନ୍ ପଏଣ୍ଟ କହିଦେବି। ତ ଏଇଟା ଏସବୁ ପଏଣ୍ଟ ଗୁଡ଼ାକ ଆପଣମାନେ ବି ମନେ ରଖନ୍ତୁ, ଯେମିତିକି ଆମ ଘର ପାଇଁ ଯେତିକି ଶୁଭଦାୟକ ଗଛ ନା, ତ ସେଗୁଡ଼ିକ ପାଇଁ ଆପଣ ଏସବୁ ନିହାତି ଭାବରେ ଧ୍ୟାନ ଦିଅନ୍ତୁ ଆଉ ସେଗୁଡ଼ିକ ନିହାତି ଭାବରେ କରନ୍ତୁ ମଧ୍ୟ, କାହିଁକିନା ଆପଣଙ୍କ ଘରର ଉନ୍ନତି ହେବ, ଆପଣଙ୍କର ସୁଖ ଶାନ୍ତି ସମୃଦ୍ଧି ବଢ଼ିବ, ତା ସହିତ ଆପଣଙ୍କର ଧନ ବୃଦ୍ଧି ହେବ। ଆମେ ଯେତେବେଳେ ଜେଡ୍ ପ୍ଲାଣ୍ଟ ପୋତନ୍ତି ନା, ତ ତା'ର ଯେତିକି ୱେଷ୍ଟ ପତ୍ର ବାହାରେ, ଯାହାକି ଅଳିଆ ପତ୍ର, ତାକୁ ଆମେ ଗୋଇଠା ମାରିକି ବାହାର କରନ୍ତି, ଏଡ଼େଇ ଦିଅନ୍ତି। କିନ୍ତୁ ସେମିତି ଭୁଲ ଜମା କରିବେନି, କାହିଁକିନା ଗୋଇଠା ମାରିଲେ ଅଶୁଭ ହେଇଥାଏ ଘର ପାଇଁ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ରଖିଲି। ଆପଣମାନଙ୍କ ସହିତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।